ନାଗରିକ ମଞ୍ଚ ଜିନ୍ଦାବାଦ। ସରକାର, ତମ ଆମର ଦାବି ମାନି ନିଅ, ନ ମାନିଲେ ନିଆଁ ଲାଗିବ, ନ ମାନିଲେ ନିଆଁ ଲାଗିବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଭିନ୍ନ ସମସ୍ୟାକୁ ନେଇ ଆଜି ଉମରକୋଟ ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଶ୍ରୀ ମୁନା ପାଢ଼ୀ, ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ସହରବାସୀ ଜିଲ୍ଲା ପ୍ରଶାସନକୁ ବିରୋଧ କରି ନବରଙ୍ଗପୁର ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସୂଚନାଯୋଗ୍ୟ, ଉମରକୋଟ ସହରର ମୁଖ୍ୟ ରାସ୍ତାରେ ଗାଡ଼ିଟିଏ ଗଲେ ଏତେ ପରିମାଣ ଧୂଳିରେ ସହରବାସୀ କିଛି ମାସ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଶ୍ୱାସରୋଗରେ ପୀଡ଼ିତ ହେଉଛନ୍ତି। ଅଭିଯୋଗ ପରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରିନଥିଲେ। ଅନ୍ୟପଟେ ଉମରକୋଟ ବିଧାୟକ ମଧ୍ୟ ଏହି ସମସ୍ୟାଗୁଡ଼ିକୁ ନେଇ ବିଧାନସଭାରେ ଉପସ୍ଥାପନା କରିଥିଲେ। କୌଣସି ଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ବିଧାୟକ ଉମରକୋଟ ନାଗରିକ ମଞ୍ଚ ରାଜରାସ୍ତା ଅବରୋଧ କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅବରୋଧ ହଟିବ ନାହିଁ ବୋଲି କହିଛନ୍ତି ୱାର୍ଡ ମେମ୍ବର ମୁନା ପାଢ଼ୀ, ବିଧାୟକ ଉମରକୋଟ ନିତ୍ୟାନନ୍ଦ ଗଣ୍ଡ। ଜୟପୁରରୁ ବାଲ୍ମିକ ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଉମରକୋଟବାସୀଙ୍କୁ ଧୂଳିରୁ ମୁକ୍ତ ଦେବା ଆମର ଦାବି। ଉମରକୋଟବାସୀଙ୍କୁ ଧୂଳିରୁ ମୁକ୍ତ ଦେବା ଆମର ଦାବି।